ଗତକାଲିର ଘଟଣା ସୁବର୍ଣ୍ଣପୁର ଜିଲ୍ଲାରେ ଯେ ବିଜେଡିର ବିଦ୍ରୋହ କିପରି ଅଛି ତାହା ପଦାରେ ପଡ଼ିଛି। ଏପରିକି ପଞ୍ଚାୟତ ସମିତି ଅଧ୍ୟକ୍ଷ ଚୟନକୁ ବିରୋଧ କରି ଅର୍ଥମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି ବିଦ୍ରୋହୀ ଗୋଷ୍ଠୀ। ଯାହାକି ବ୍ଲକ ଅଧ୍ୟକ୍ଷ ନିର୍ବାଚନରେ ସୋନପୁର ବ୍ଲକ ଅଧ୍ୟକ୍ଷ ପାଇଁ ମଲ୍ଲିକମୁଣ୍ଡା ପଞ୍ଚାୟତର ସମିତି ସଭ୍ୟ କୁଶଳେଶ୍ୱର ମେହେର ଆଶାୟୀ ଥିଲେ। କିନ୍ତୁ ସ୍ଥାନୀୟ ବିଧାୟକ ତଥା ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ରେଙ୍ଗାଲି ପଞ୍ଚାୟତର ସମିତି ସଭ୍ୟ ପ୍ରହ୍ଲାଦ ନାୟକଙ୍କୁ ବ୍ଲକ ଅଧ୍ୟକ୍ଷ ପାଇଁ ଚୟନ କରିଥିଲେ। ଯାହାକୁ ନେଇ ପ୍ରଥମେ ବ୍ଲକ ଆଗରେ କୁଶଳେଶ୍ୱର ମେହେରଙ୍କ ସମର୍ଥକମାନେ ବିଦ୍ରୋହ କରିଥିଲେ। ଆଉ ପରେ ସାଗରପାଲି ଗ୍ରାମରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କର କୁଶପୁତ୍ତଳିକାକୁ ଦାହ କରିଥିଲେ। ଯାହା ସୁବର୍ଣ୍ଣପୁର ଜିଲ୍ଲାରେ ବିଜେଡିରେ କିପରି ଏକତା ରହିଛି ତାହା ସମସ୍ତଙ୍କ ସାମ୍ନାକୁ ଆସିଛି। ଏପରିକି ଆଗାମୀ ଦିନରେ ମଧ୍ୟ ମନ୍ତ୍ରୀଙ୍କୁ ବିରୋଧ କରିବାକୁ ଚେତାବନୀ ଦେଇଛନ୍ତି କର୍ମୀମାନେ। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।